ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ଓଲିଉଡ଼ର ହିରୋମାନଙ୍କର ପୁଅମାନଙ୍କୁ କେବେ ଦେଖିଛନ୍ତି କି? ଯଦି ଫ୍ରେଣ୍ଡସ୍ ଆପଣମାନେ ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଆଲବମ୍ ହିରୋଇନ୍ ମୋନାଲିସା, ଯିଏକି ଫ୍ରେଣ୍ଡସ୍ ଆଲବମ୍ ହିରୋ ଦେବାଶିଷକୁ ଭଲ ପାଇ ବିବାହ କରିଥିଲେ। ଫ୍ରେଣ୍ଡସ୍, ତେବେ ସେ ବାହାଘର ପରେ ଆଉ କୌଣସି ବି ଆଲବମ୍ରେ ସେ ନଜର ଆସୁନାହାନ୍ତି। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋନାଲିସାଙ୍କର ପୁଅ ଏବଂ ଝିଅ। ଏହାପରେ ଫ୍ରେଣ୍ଡସ୍, 2 ନମ୍ବରରେ ଆସୁଛନ୍ତି ପ୍ରିୟା। ଫ୍ରେଣ୍ଡସ୍, ତେବେ ଆପଣମାନେ ପ୍ରିୟାଙ୍କୁ ତ ବହୁତ ସାରା ସିନେମାରେ ଜବରଦସ୍ତ ଆକ୍ଟିଂ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ପ୍ରିୟାଙ୍କର ଏକମାତ୍ର ପୁଅ। ଏହାପରେ ଫ୍ରେଣ୍ଡସ୍, 3 ନମ୍ବରରେ ଆସୁଛନ୍ତି ମାମା ମିଶ୍ର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ହିରୋଇନ୍ ମାମା ମିଶ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତେବେ ସିଦ୍ଧାନ୍ତ ମହାପାତ୍ର ଏବଂ ମାମା ମିଶ୍ର ଦୁହେଁ ଭଲ ପାଇ ବିବାହ କରିଥିଲେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମାମା ମିଶ୍ରଙ୍କର ପୁଅ ଏବଂ ଝିଅ। ଏହାପରେ ଫ୍ରେଣ୍ଡସ୍, 4 ନମ୍ବରରେ ଆସୁଛନ୍ତି ରାନୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ରାନୁକୁ ତ ବହୁତ ସାରା ଧାରାବାହିକରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ସେ ବାହାଘର ପରେ ଆକ୍ଟିଂ ଜଗତରୁ ଦୂରେଇ ରହିଛନ୍ତି ରାନୁ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ରାନୁଙ୍କର ପୁଅ। ତାପରେ ଫ୍ରେଣ୍ଡସ୍, 5 ନମ୍ବରରେ ଆସୁଛନ୍ତି ଅର୍ପିତା। ତାହେଲେ ଫ୍ରେଣ୍ଡସ୍, ଦୁର୍ଗା ସିରିଏଲରେ ଅର୍ପିତାଙ୍କ ଆକ୍ଟିଂ ତ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ଇଏ ହେଉଛନ୍ତି ଅର୍ପିତାଙ୍କର ପୁଅ। ଏହାପରେ ଫ୍ରେଣ୍ଡସ୍, 6 ନମ୍ବରରେ ଆସୁଛନ୍ତି ଅପରାଜିତା। ତାହେଲେ ଅପରାଜିତା ମହାନ୍ତିଙ୍କୁ ତ ବେଶ ଭଲ ଭାବରେ ଆପଣମାନେ ଜାଣିଥିବେ। ତାହେଲେ ଉତ୍ତମ ମହାନ୍ତିଙ୍କୁ ଭଲ ପାଇ ବିବାହ କରିଥିଲେ ଅପରାଜିତା ମହାନ୍ତି। ତେବେ ବର୍ତ୍ତମାନ ବାବୁସାନ ମହାନ୍ତି ହେଉଛନ୍ତି ଅପରାଜିତା ମହାନ୍ତିଙ୍କ ଏକମାତ୍ର ପୁଅ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ରହୁଛି, ଧନ୍ୟବାଦ।